ଦିନକୁ ଦିନ ଚକୁଆଚକି ପକ୍ଷୀ ଶିକାର ବଢ଼ିବାରେ ଲାଗିଛି। ଦିନକୁ ପ୍ରାୟ ୨୦ରୁ ୨୫ ଚକୁଆଚକି ପକ୍ଷୀ ଶିକାର କରୁଛନ୍ତି କିଛି ଅସାଧୁ ବ୍ୟକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳର ସାତବାଟିଆ ଡିହସାହି ବାରବଡ଼ିଆ ଅଞ୍ଚଳରେ। କିଛି ଅସାଧୁ ବ୍ୟକ୍ତିମାନେ ଫ୍ଲଫଲିମେଣ୍ଟ ପାଉଡର ମିଶାଇ ମହାନଦୀ କୂଳମାନଙ୍କରେ ଥୋଇ ଦେଇ ଆସନ୍ତି, ଯାହା ଭୋର ସମୟରେ ଚକୁଆଚକି ପକ୍ଷୀମାନେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ତାପରେ ଉଡ଼ିବାରେ ଅସକ୍ଷମ ହୁଅନ୍ତି ଏବଂ ତାହାପରେ ଶିକାରୀ ତାକୁ ଶିକାର କରି ପରେ ବିକ୍ରି କରିଦିଏ। ଯଦି ଜୋବ୍ରା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ଆଗକୁ ମଧ୍ୟ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ସାଲେପୁରରୁ ବିଶ୍ୱଜିତ ଦଳାଇ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ସମ୍ଭବ ଟିଭି ଓଡିଆ ପ୍ରତିନିଧି, ଯେଉଁଭଳିଆ ସମୟରେ କିଛି ଅସାଧୁ ବ୍ୟକ୍ତି ଧାନରେ ଫ୍ଲଫଲିମେଣ୍ଟ ପାଉଡର ମିଶାଇ ମହାନଦୀ କୂଳମାନଙ୍କରେ ଥୋଇ ଦେଇ ଆସନ୍ତି, ଯାହା ଭୋର ସମୟରେ ଚକୁଆଚକି ପକ୍ଷୀମାନେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ତାହାପରେ ଉଡ଼ିବାରେ ଅସକ୍ଷମ ହୁଅନ୍ତି, ତାହାପରେ ଶିକାରୀ ତାକୁ ଶିକାର କରି ପରେ ବିକ୍ରି କରିଦିଏ। ଯଦି ଜୋବ୍ରା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗକୁ ପରିସ୍ଥିତି ଭୟାବହ ହେବାର ସମ୍ଭାବନା ରହିଛି। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।